ମାମୁଁ, ମୋ ହାତ ଛାଡ଼।
କାହିଁକି ରେ ଭଣଜା, ତୁ ମୋ ଆଖି ଆଗରେ ଆତ୍ମହତ୍ୟା କରିବୁ? କଣ ହେଇଛି ଧନ, କହ ଧନ। ଯଦି ହଜି ଯାଇଥିବ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି।
ପାରିବନି ମାମୁଁ, ପାରିବନି ତମେ। ମୋର ଯାହା ହଜିଯାଇଛି ତମେ ଏ ଜନ୍ମ କଣ, ସାତ ଜନ୍ମ ଚେଷ୍ଟା କଲେ ବି ତମେ ଖୋଜି ଆଣି ପାରିବନି।
ଗଡ଼ିଗଲା ବୟସ ଆଉ ବହିଗଲା ପାଣି ଫେରି ଆସେନା ରେ ସମ୍ପର୍କ। ଶାମୁକାର ଘଟଣାକୁ ଗୋଟେ ଦୁର୍ଘଟଣା ଭାବି ତୁ ଭୁଲି ଯା।
ଭୁଲି ପାରୁନି ମାମି, ସତ ଚେଷ୍ଟା କରି ମୁଁ ଭୁଲି ପାରୁନି। ମତେ ଯେମିତି ଲାଗୁଛି ଶାମୁକା ମତେ ଅତି ବିକଳରେ ଡାକୁଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସିଏ ଯେମିତି ମତେ କହୁଛି, ମତେ ଭଲ ପାଇବା ଅପରାଧରେ ତାକୁ ଯେମିତି ମାରି ଦିଆଗଲା।
ଏ ଭଣଜା, ଏଗୁଡ଼ା ସବୁ ଭୁଲ ଧାରଣା ଭଣଜା। ଆରେ ଭାଇ ଯଦି ଭଗାରୀ ହବ ତୁ କହିବୁ କାହାକୁ? ହେଲେ ମନେ ରଖ ଭଣଜା, ଶାମୁକା ମର୍ଡରକୁ ମୁଁ କେବେ ଛାଡ଼ିବିନି। ସେ ଶଳା ସତ୍ୟା ନାକୁ ନେଇ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ସେଥିରେ କଣ ମୋ ଶାମୁକା ଫେରି ଆସିବ ମାମୁଁ? ନାଇଁ ମାମୁଁ ନାଇଁ। ଶାମୁକାକୁ ହରେଇ ନିତି ମରି ମରି ବଞ୍ଚିବା ଅପେକ୍ଷା ବରଂ ଭଲ ହବ ମୁଁ ମୋ ନିଜକୁ ସୁଟ୍ କରିଦେବି।
କଣ କହୁଛୁ ତୁ?
ସୁଟ୍।
ନା ନା ନା
ପ୍ରେମ ଅନ୍ଧ, ନଈ ଅନ୍ଧ, ନିଆଁ ଅନ୍ଧ। ଆଉ ସେ ଅନ୍ଧ ମୁହାଣୀରେ ଥରେ ପଡ଼ିଗଲେ ସେଥିରୁ ଖସି ଆସିବାଟା ଭାରି କଷ୍ଟ। ମୁଁ ମାନୁଛି ଶାମୁକାର ଏମିତି ଗୋଟେ ଦୁର୍ଘଟଣା ପରେ ତୁ ମାନସିକ ସ୍ତରରେ ଏକଦମ ଭାଙ୍ଗି ପଡ଼ିଛୁ, ଯୋଉଥିପାଇଁ ସୁଇସାଇଡ୍ କଲା ଭଳି ଗୋଟେ ଜଘନ୍ୟ ପଦକ୍ଷେପ ତୁ ନେଇଛୁ। ହେଲେ ତୁ କହ ସମ୍ପର୍କ, ଯୋଉ ମା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସେଇ ମା ପ୍ରତି ତୋର କ'ଣ କିଛି କର୍ତ୍ତବ୍ୟ ନାହିଁ?
ଡାଡି,
ଯୋଉ ବାପ ତୋ ହାତ ଧରି ଏ ଦୁନିଆ ରାସ୍ତାରେ ବାଟ ଚଲା ଶିଖେଇଥିଲେ, ତତେ ମଣିଷ କରିବା ପାଇଁ ଯାହାକୁ ଆଖିରୁ ନିଦ ହଜି ଯାଇଥିଲା, ସେ ବାପ ପ୍ରତି ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ମମି,
ଏ ଭଣଜା, ଚୌଧୁରୀ ବଂଶର ବଡ଼ ପୁଅ ହିସାବରେ ତୋର କ'ଣ କିଛି କର୍ତ୍ତବ୍ୟ ନାହିଁ? ସାନ ଭାଇ ସାର୍ଥକ ପ୍ରତି ତୋର କ'ଣ କିଛି କର୍ତ୍ତବ୍ୟ ନାହିଁ?
ମାମୁଁ,
ମାମୁଁ ଠିକ କହିଛନ୍ତି ଭାଇ। ଶାମୁକା ଆଜି ଯେତେବେଳେ ହଜିଯାଇଛି, ଜାଣିଶୁଣି ତା ପାଇଁ ନିଜ ଜୀବନକୁ ନଷ୍ଟ କରିବାର ମାନେ କିଛି ନାହିଁ।
ସାର୍ଥକ,
ବରଂ ଅତୀତକୁ ପଛରେ ପକାଇ ଦେଇ ବର୍ତ୍ତମାନକୁ ନେଇ ବାଟ ଚାଲିବା ପାଇଁ ତମେ ନିଜକୁ ପ୍ରିପେୟାର କରିନିଅ।
ଆରେ ନାଇଁ ନାଇଁ ରେ, ଶାମୁକାକୁ ବାଦ ଦେଇ ମୁଁ କେବେ ବଞ୍ଚି ପାରିବିନି।
ଭାଇ,
ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ତମ ପାଖରେ ନେହୁରା ହଉଛି ମୁଁ, ମତେ ମୋ ବାଟରେ ଯିବାକୁ ଦିଅ।
ଆରେ କଣ କହୁଛୁ ତୁ?
ଆରେ ମୁଁ ମରିବାକୁ ଚାହେଁ।
ନା ଭଣଜା,
ବାଧା ଦିଅନି ତାକୁ, କେହି ବାଧା ଦିଅନି ତାକୁ, ତା ବାଟରେ ଯିବାକୁ ଦିଅ। ହେଲେ ସିଏ ବି ଦେଖୁ ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀକୁ ବି ରିଭଲଭର ଚଳେଇ ଆସେ। ଶୁଣ ସମ୍ପର୍କ, ଚୌଧୁରୀ ବଂଶର ବଡ଼ ପୁଅ ହିସାବରେ ତୁ ଯେମିତି ତୋ ଜିଦ୍ରେ ଅଟଳ, ଚୌଧୁରୀ ବଂଶର ମୁରବୀ ହିସାବରେ ମୁଁ ବି ସେମିତି ମୋ ଜିଦ୍ରେ ଅଟଳ। ତୁ ଯଦି ମୋ କଥା ମାନି ଶିବା ସାମନ୍ତ ଭଉଣୀ ସିପ୍ରା ସାମନ୍ତକୁ ବିବାହ ନ କରୁ, ତାହେଲେ ତୁ ତୋ ମମିର ବିଧବା ବେଶ ଦେଖିବୁ।
ଆପଣ ଏ କଣ କରୁଛନ୍ତି? ଭାଇଙ୍କ ଭଳି ଆପଣ
ଛାଡ଼ିଦେ, ସାର୍ଥକ, ଛାଡ଼ିଦେ। ସେ ବି ଦେଖୁ ଏ ଘର ଭିତରେ ବାପ ପୁଅର ଲଢ଼େଇ ଭିତରେ କାହାର ଜିତାପଟ ହଉଛି।
ମୋ କଥା ଟିକେ ଶୁଣନ୍ତୁ।
ଭିଣେଇ ଭାଇ, ଭିଣେଇ ଭାଇ, ମୋ ଭଣଜା ଉପରେ ରାଗି ମୋ ଭଉଣୀକି ବିଧବା କରିଦିଅ ନା। ମୁଁ ତୁମ ହାତ ଧରୁଛି, ମୁଁ ତୁମ
ପ୍ଲିଜ ଭାଇ, ପ୍ଲିଜ, ଏ ଘରର ସ୍ୱାର୍ଥ ପାଇଁ ତମେ ଡାଡିଙ୍କ ପ୍ରସ୍ତାବ ରାଜି ହେଇଯାଅ, ପ୍ଲିଜ।
ହେଲା, ମୋ ହାତରୁ ଶଙ୍ଖା ଭାଙ୍ଗିଦେ, ମୋ ମଥାରୁ ସିନ୍ଦୁର ପୋଛି ଦେ, ତୁ ମତେ ବିଧବା ସଜେଇ ଦେ। ଆରେ ସମ୍ପର୍କ, ଗୋଟେ ମଲା ସିନ୍ଦୁରର ସ୍ମୃତିରେ ତୁ କଣ ତୋ ମା ମଥାର ସିନ୍ଦୁର ପୋଛି ଦେବାକୁ ଚାହୁଁଛୁ? ତୁ ତାକୁ ବିଧବା ସଜେଇ ଦେବାକୁ ଚାହୁଁଛୁ? ମୋ କଥାର ଜବାବ ଦେ।
ନାଇଁ ମମି, ମୋର ଭୁଲ ହେଇଯାଇଛି।
ଛି ବାପା, ତୁ କାନ୍ଦନା, ଭାଙ୍ଗି ପଡ଼ନା। ତୋ ମନ ତଳର ଦୁଃଖକୁ କେହି ଅନୁଭବ ନ କଲେ ବି ମୁଁ ଟିକେ ଅନୁଭବ କରିପାରୁଛି। ହେଲେ ଶାମୁକା ଯେତେବେଳେ ଆଜି ନାହିଁ, ତୁ ତୋ ଡାଡିଙ୍କ କଥାରେ ରାଜି ହେଇଯା ବାବା। ଆରେ ତୁ ରାଜି ହେଇଯା।
ପାଦରେ ତୋର ପାଉଁଜି ଦେଲି ସାତ ଜନମ ଯାଏ, ସାତ ଜନମ ଯାଏ।
ରାଜି ହେଇଯାଅ ଭାଇ। ଭାବିନିଅ, man proposes, God disposes.
ଦଫା ରଫା କରିଦେ ଭଣଜା। ଏ ଚୌଧୁରୀ ବଂଶର ଇଜ୍ଜତ ପାଇଁ ତୋ ଡାଡି କଥାରେ ତୁ ରାଜି ହେଇଯା।
ମାମୁଁ, ମରୁଭୂମିର ଓଟ ତାର ଭୋକ ଜ୍ୱାଳା ସହି ନପାରି କଣ୍ଟା ଗଛ ଗୁଡ଼ାକୁ ଚୋବେଇ ଚୋବେଇ ଖାଇଯାଏ। କଣ୍ଟାର ଆଘାତରେ ତା ପାଟିରୁ ରକ୍ତ ଝରେ। ପାଣି ବୋଲି ଭାବି ସିଏ ତାକୁ ମହା ଆନନ୍ଦରେ ଚାଟି ପକାଏ। ହେଲେ ସେ ନିର୍ବୋଧ ଓଟଟା ବୁଝିପାରେନି ତା ନିଜ ରକ୍ତକୁ ସେ ନିଜେ ପିଉଛି ବୋଲି। ଡାଡିଙ୍କୁ କହିଦିଅ ମମି, ଚୌଧୁରୀ ଖାନଦାନ ବାଧ୍ୟ ପୁଅ ହିସାବରେ ତାଙ୍କ ପ୍ରସ୍ତାବରେ ମୁଁ ରାଜି। ହଉ, ଏ ବିବାହ ହବ। ଶିବା ସାମନ୍ତର ଭଉଣୀ ସିପ୍ରା ସାମନ୍ତ ସହିତ ଏ ସମ୍ପର୍କ ଚୌଧୁରୀର ବିବାହ ହବ।
ଜୀବନର ସଗଳିତ ଯାଇ ଗଳି ଗଳିରେ, କେବେ ତ ଉଠାଣି ପୁଣି କେବେ ତ ଗଡ଼ାଣିରେ। କେବେ ଫୁଲ ଭରା ଏଇ ବାଟ, କେବେ ବାଟ ହୁଏ କଣ୍ଟକିତ। କେବେ ଫୁଲ ଭରା ଏଇ ବାଟ, କେବେ ବାଟ ହୁଏ କଣ୍ଟକିତ।